କଟକ ଚାନ୍ଦବାଲି ରାସ୍ତା କଟିକଟା ବଜାରରେ ମର୍ମନ୍ତୁଦ ଦୁର୍ଘଟଣା। ଆଗ ଚକ ଫାଟିଯିବାରୁ ନିୟନ୍ତ୍ରଣ ହରାଇ କାରକୁ ଧକ୍କା ଦେଲା ଟ୍ରକ୍। ଜଣେ ମୃତ, 4 ଗୁରୁତର। କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ନବରଙ୍ଗପୁର ଉମରକୋଟରେ ବ୍ରିଜ୍ ଭୁଶୁଡ଼ି ଜଣେ ମୃତ, 4 ଗୁରୁତର। ଠିକାଦାର, ଏସ୍ଡିଓ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ ଫୌଜଦାରୀ ମାମଲା ପାଇଁ ନିର୍ଦ୍ଦେଶ ଦେଲେ ଉନ୍ନୟନ କମିଶନର। ଆଜି ଘଟଣାସ୍ଥଳକୁ ଯିବେ ଇଞ୍ଜିନିୟର ଇନ୍ ଚିଫ୍। 16ରୁ ଟିକାକରଣ ପୂର୍ବରୁ ଆଜି ପିଏମ୍ ସିଏମ୍ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲ ବୈଠକ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ କୋଭିଡ ୱାର୍କର ନେବେ ଟିକା। ରାଜ୍ୟର 160ଟି ସ୍ଥାନରେ ହେବ ଟିକାକରଣ। ଆଜିଠୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ମାର୍ଚ୍ଚ 15 ଯାଏଁ କୋଭିଡ କଟକଣା ମଧ୍ୟରେ ଚାଲିବ ଶିକ୍ଷାଦାନ। ମାର୍ଚ୍ଚ 16ରୁ 31 ଯାଏଁ ପରୀକ୍ଷା। ମାସ୍କ ସହ ବାରମ୍ବାର ହାତ ସାନିଟାଇଜ ଉପରେ ଗୁରୁତ୍ୱ। ଘରେ ସ୍କୁଲ ଫି ହ୍ରାସ ମାମଲା। ଏମ୍ଓୟୁ ଅନୁସାରେ ସ୍କୁଲ ଫି ହ୍ରାସ ପାଇଁ ହାଇକୋର୍ଟଙ୍କ ରାୟ। 1 ଲକ୍ଷରୁ ଅଧିକ ଫି ନେଉଥିଲେ 26% ଫି ହ୍ରାସ କରିପାରିବେ ସ୍କୁଲ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। 21ରୁ କୋହଳ ହେବ କାଳିଆ ଦର୍ଶନ। ଆବଶ୍ୟକ ପଡ଼ିବନି କୋଭିଡ ନେଗେଟିଭ୍ ରିପୋର୍ଟ। ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍। ସକାଳ 7ରୁ ଦର୍ଶନ, ରବିବାର ବନ୍ଦ।